ଡରିଲେ କ'ଣ, ମୁଁ ଯଦି ଡରିମି ଲଢ଼ିପାରିବି? ଡରିଲେ ତମେ ଲଢ଼ିପାରିବ, ଡରିକି ଲଢ଼ି ପାରିବନି।
ଆଜିର ଆଧୁନିକ ସମାଜରେ ବି ସବୁ ସୀମା ଟପି ଯାଇଛି ଅନ୍ଧବିଶ୍ୱାସ। ଏପରିକି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ କେତେ ଯେ ତଳକୁ ଖସି ପାରନ୍ତି, ସେପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ। ମିଳିଥିବା ସୂଚନା ମତେ ଗ୍ରାମର ଲୁସ୍କୁ ଟୁଡୁଙ୍କର ସ୍ତ୍ରୀକୁ ଡାହାଣୀ ସନ୍ଦେହ କରି ତାଙ୍କ ସପରିବାରକୁ ମାଡ଼ ମାରି ଗ୍ରାମରୁ ତଡ଼ି ଦେଇଛନ୍ତି ଗ୍ରାମବାସୀ। ଫଳରେ ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କୁ ଧରି ଅନ୍ୟ ଏକ ଗାଁ ପାଖ ରାସ୍ତାରେ ବିଛା ଯାଇଥିବା ହୋମପାଇପ୍ ଭିତରେ ଆଶ୍ରୟ ନେଉଛନ୍ତି ଲୁସ୍କୁ ଏବଂ ତାଙ୍କ ସ୍ତ୍ରୀ ରୁକ୍ମିଣୀ।
ନାଳୁଆ ତଳେ ରହିଛି। ଆମକୁ ଡାହାଣୀ ସନ୍ଦେହ କରିକି ବଂଶ ଲୋକ ଗ୍ରାମବାସୀ ମିଶିକି ଆମକୁ ତଡ଼ି ଦେଇଛନ୍ତି। ନଚେତ୍ ଇଏ ଗାଁର ରହିଲେ ଲୋକମାନଙ୍କୁ ଆହୁରି ଖାଇବ, ଜର ହସ୍ତାତ କରିବ, ସେଇ ଭାବିକି ଆମକୁ ଘର ତଡ଼ି ଦେଇଛନ୍ତି।
ତୁମ ଗାଁଟା କେଇଠି ଆଉ ତୁମ ଏ ବାବଦରେ ସରପଞ୍ଚ କିମ୍ବା ସ୍ଥାନୀୟ ଥାନାକୁ ଜଣେଇଛନ୍ତି? ଆପଣଙ୍କ ଗାଁଟା କେଇଠି?
ଆମ ଗାଁ ମହିଷାମୁଣ୍ଡା ହେଲା। ଆମ ସରପଞ୍ଚ ଜଣେଇଥିଲେ। ସରପଞ୍ଚ କହିଲା ସେ ଲୋକମାନେ ସମସ୍ତେ, ସରପଞ୍ଚ ଦେବବାବୁ, ସେ ଲୋକମାନେ ଏକ ହେଇଛନ୍ତି, ମୁଁ ପାରିବିନି, ତମେ ଯାଇକି ନଚେତ୍ କେଆଡ଼େ ତମେ ବାଲି କୁଟି ଛଡ଼ା ଆଡ଼େ ରହିବ, ନହେଲେ ନଚେତ୍ ମାନପୁର ଆଡ଼େ ରହିବ, ତମେ ଗାଁ ପାଖକୁ ଆସିବନି।
ସରପଞ୍ଚ କିଏ? ପୋଲିସକୁ ଜଣେଇଛନ୍ତି?
ପୋଲିସକୁ ଏ ବାବଦରେ ଜଣେଇଥିଲେ। ପରେ ଲେଟ୍ ହେଲା ପରେ ସେମାନେ କହିଲେ ସେଦିନ ଘଟଣା ହେଲା ମଙ୍ଗଳବାର ଦିନ, ତମେ କାହିଁ ଫୋନ୍ କଲନି? ଫୋନ୍ ସବୁ ଛଡ଼େଇ ନେଇଥିଲେ ଗ୍ରାମବାସୀମାନେ।
ତ ଆପଣ କ'ଣ ବାସ୍ତବରେ କିଛି ଗୁଣିଗାରେଡ଼ି ଜାଣିଛନ୍ତି ବା ଡାହାଣୀର କିଛି ଯାହା
ନା ଆଜ୍ଞା, ମୁଁ କିଛି ଜାଣେନି, ମୋ ସ୍ୱାମୀ ବି କିଛି ଜାଣେନି। ଆମେ ଚାହେଁ ଦୁଇଟା ଖଟି ଆଣିକି ଆମେ ଭଲରେ ଖାଉ, ଭଲରେ ରହିବା। ଆମର ଲୋକର କ୍ଷତି କରିବା ପାଇଁ କେବେ ଚାହିଁନି।
ତ ଆପଣଙ୍କ ସହିତ ଆଉ କାହାକୁ କାହାକୁ ତଡ଼ି ଦେଇଛନ୍ତି?
ଆମ ସମୟ ସ୍ତ୍ରୀକୁ ତଡ଼ି ଦେଇଛନ୍ତି। ଗୁଣିଆ କହିଲା ଏଇ ତିନି ଜଣ ଛୁଆ ଜଣେ, ସ୍ୱାମୀ ସ୍ତ୍ରୀ ଛୁଆ ଜଣେ, ଆଉ ଗୁଣିଆ କହିଲା ଏଇ ତିନି ଜଣ ଦୂଷିତ। ଖୁଡ଼ି ଶାଶୁ ଗୋଟେ ଥିଲା, ଖୁଡ଼ି ଶାଶୁକୁ ଗ୍ରାମବାସୀ ରଖିନେଲେ।
ଆପଣ ଏବେ ରହୁଛନ୍ତି କେଉଁଠି?
ଆଜ୍ଞା, ଆମେ ରହୁଛେ ଏଇ ନାଳୁଆ ତଳେ ରହୁଛେ। ରାତି ହେଲେ ସେ ଲୋକର ପିଣ୍ଡା ତଳକୁ ଯାଉଛେ।
କେଉଁ ଗାଁ? କେଉଁ ଗାଁ?
ଏଇଟା ପାଳପଡ଼ା।
ପାଖରେ।
ଆମେ ଆଜ୍ଞା ଦାବି ରଖୁଛେ ଆମକୁ ନ୍ୟାୟ ମିଳୁ, ଆମେ ଘରକୁ ଯାଇପାରୁ, ଆମେ ବସ୍ତ୍ର ଭଲରେ ରହୁ, ଆମର ସେଟା ଆମେ ଚାହୁଁଛେ।
ଆଉ ଯେଉଁମାନେ ଆପଣଙ୍କୁ ପିଟାମରା କରୁଛନ୍ତି, ଡାହାଣୀ କହୁଛନ୍ତି, ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଚାହୁଁନ?
ଚାହୁଁଛି ଆଜ୍ଞା, ଲଢ଼ିବ କିଏ? ଆମ ପାଖରେ ତ କିଛି ଟଙ୍କା ପଇସା ନାହିଁ, ଆମେ ତ ଲଢ଼ି ପାରିବାନି, ଗରିବ ଲୋକ, ଖଟି ଆଣିଲେ ଖାଇବା, ଏରକମ ପରିସ୍ଥିତିରେ ଆମେ ଅଛୁ ଆଉ।
ତେବେ ଘଟଣାକ୍ରମରେ ଲୁସ୍କୁ ଟୁଡୁର ବଡ଼ ଭାଇଙ୍କ ଦୁଇ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେଣୁ ଲୁସ୍କୁର ସ୍ତ୍ରୀ ରୁକ୍ମିଣୀ ଡାହାଣୀ ହୋଇ ସେହି ଦୁଇ ପିଲାଙ୍କୁ ମାରିଦେଇଛି ବୋଲି ତାର ବଡ଼ ଭାଇ ଗ୍ରାମବାସୀମାନଙ୍କୁ ଜଣାଇବା ପରେ ଗ୍ରାମବାସୀମାନେ ସେମାନଙ୍କୁ ପିଟାମରା କରିବା ସହିତ ଗ୍ରାମରୁ ତଡ଼ି ଦେଇଛନ୍ତି। ଏମିତିକି ଘରୁ କୌଣସି ଜିନିଷ ମଧ୍ୟ ସେମାନଙ୍କୁ ଦେଇନାହାନ୍ତି। ଫଳରେ ସେମାନେ ଗାଁରୁ ଆସି ମାନପୁର ନିକଟରେ ରାସ୍ତାରେ ବିଛା ଯାଇଥିବା ହୋମ୍ ପାଇପ୍ ତଳେ ଆଶ୍ରୟ ନେଇଛନ୍ତି। ସେପଟେ ପାଖରେ କିଛି ପଇସା ପତ୍ର କି ଲୁଗାପଟା ନଥିବାରୁ ଏପରି ଶୀତ କାକରରେ ଭୋକ ଉପାସରେ ବହୁ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେବେ ଏହି ଘଟଣାକୁ ନେଇ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସ୍ୱାମୀ ସ୍ତ୍ରୀକୁ ଡାହାଣୀ ସନ୍ଦେହରେ ଗାଁରୁ ବିତାଡ଼ିତ କରାଯାଇଛି, ଏନେଇ କୌଣସି ଖବର ଅଛି ଆଉ କ'ଣ କହିବେ ସାର୍ ଏହାକୁ ନେଇ?
ହଁ, ଆମେ ଖବର ପାଇଛୁ। ଆଉ ଦୁଇ ଜଣ ଲୋକ ଅଛନ୍ତି ଆଉ ଗୋଟେ ଛୋଟ ପିଲା ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଛୋଟ ପିଲାଙ୍କୁ ଗାଁ ଲୋକ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ସେଇ ଉପରେ ଆମେ ଲୋକାଲ୍ IIC ଏବଂ ଆମ RIକୁ ପଠେଇଛୁ। ଏବେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପରସ୍ତରକୁ ପଠେଇବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।